ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବଦଳିଲା ବାତ୍ୟାର ଗତିପଥ, ଆନ୍ଧ୍ର ଆଡକୁ ମୁହାଁଇଲା ଅସାନି। ଆନ୍ଧ୍ର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବାତ୍ୟା। କାକିନାଡ଼ା-ବିଶାଖାପାଟଣା ମଝାମଝି ସ୍ଥଳଭାଗ ଛୁଇଁପାରେ ବାତ୍ୟା। ତେବେ ସ୍ଥଳଭାଗ ଛୁଇଁ ଯିବା ପରେ ପୁଣି ସମୁଦ୍ରକୁ ରିକର୍ଭ କରିପାରେ। ରାଜ୍ୟରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାରେ ଏହି ଜିଲ୍ଲାରେ ବର୍ଷା ହେବ। କୋରାପୁଟ, ଗଜପତି, ମାଲକାନଗିରିରେ ମଧ୍ୟ ବର୍ଷା ହେବ। ରାଜ୍ୟରେ 13 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ଭୀଷଣ ନୁହେଁ, ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ଆକଳନ କରାଯାଇଛି। ଓଡ଼ିଶାରେ ବେଶୀ ପବନ ବହିବାର ସମ୍ଭାବନା କମ୍ ଥିବା ଏସ୍ଆରସି କହିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପୂରାପୂରି ସଜାଗ ଅଛନ୍ତି। ତେବେ ବଦଳିଲା ବାତ୍ୟାର ଗତିପଥ, ଆନ୍ଧ୍ର ଆଡ଼କୁ ମୁହାଁଇଲା ଅସାନି। ଆନ୍ଧ୍ର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବାତ୍ୟା। କାକିନାଡ଼ା-ବିଶାଖାପାଟଣା ମଝାମଝି ସ୍ଥଳଭାଗ ଛୁଇଁ ଯାଇପାରେ ବାତ୍ୟା। ସ୍ଥଳଭାଗ ଛୁଇଁ ଯିବା ପରେ ପୁଣି ସମୁଦ୍ରକୁ ରିକର୍ଭ କରିପାରେ। ରାଜ୍ୟରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାରେ ବର୍ଷା ହେବ। ସେହିପରି କୋରାପୁଟ, ଗଜପତି, ମାଲକାନଗିରିରେ ମଧ୍ୟ ବର୍ଷା ହେବାର ଅଛି। ରାଜ୍ୟରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଭୀଷଣ ନୁହେଁ, ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷାର ଆକଳନ କରାଯାଇଛି। ଓଡ଼ିଶାରେ ବେଶୀ ପବନ ବହିବାର ସମ୍ଭାବନା କମ୍ ଥିବା ଏସ୍ଆରସି କହିଛନ୍ତି। ଏଥିସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି।
ଭୀଷଣ ସାମୁଦ୍ରିକ ଝଡ଼ ଅବସ୍ଥାରେ ବର୍ତ୍ତମାନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି ଏବଂ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଡିରେକ୍ସନରେ ଗତି କରୁଛି। 3 ଘଣ୍ଟା ତଳେ ପାଖାପାଖି ତାହା କାକିନାଡ଼ାଠୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବିଶାଖାପଟ୍ଟନମରୁ ପାଖାପାଖି 300 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହେଇଛି। ତାମାନେ ବିଶାଖାପଟ୍ଟନମ ଏବଂ କାକିନାଡ଼ାର ଦକ୍ଷିଣକୁ ସେ ମଝାମଝି ଅଛି।
ବାତ୍ୟା ଅସାନି ପ୍ରଭାବରେ।